ତ ଫ୍ରେଣ୍ଡସ୍, ଦେଖନ୍ତୁ, ଢେଙ୍କାନାଳ ତରଫରୁ ଆଜି ଆପଣମାନଙ୍କ ପାଇଁ ଡ୍ରାଇଭର ପଦବୀ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣଙ୍କୁ ଜଣାଇଦେବି କି ଜଣେ ପ୍ରାର୍ଥୀର କ'ଣ କ୍ୱାଲିଫିକେସନ୍ ଥିଲେ ସେମାନେ ଏହି ଡ୍ରାଇଭର ପଦବୀ ପାଇଁ ଆବେଦନ କରିପାରିବେ। ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଖବର ସଠିକ୍ ସମୟରେ ପାଇବେ। ସହିତ କିପରି କ'ଣ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଆସୁଥିବା ଏଭଳି କିଛି ନୂଆ ନୂଆ ଜବର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତା'ର official notification. Office of the District Judge Dhenkanal ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏବେ ଆସନ୍ତୁ କଥା ହେବା, ଏ ଜବ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଦରମା କେତେ ରହିବ? ଦେଖନ୍ତୁ, ଯଦି ଆପଣଙ୍କ ଦରମା କଥା କହିବି, 19,900ରୁ ଆରମ୍ଭ କରି ଲେବୁଲ୍ 4 ପର୍ଯ୍ୟନ୍ତ 63,200 ପର୍ଯ୍ୟନ୍ତ ଆପଣଙ୍କ ଏଠି ଦରମା ମିଳିବ। ତ ଏବେ ଆସନ୍ତୁ ନେକ୍ସଟରେ କଥା ହେବା, ଡ୍ରାଇଭର ପଦବୀରେ କେତେ କ'ଣ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଟେଗୋରୀ ପାଇଁ। ଦେଖନ୍ତୁ, ଆପଣଙ୍କୁ କହିସାରିଛି, ନେମ୍ ଅଫ୍ the post ରହିଛି ଡ୍ରାଇଭର, ଯେଉଁଥିରେ ଆପଣ ଦରମା ମଧ୍ୟ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ। ଏଥିରେ ଯେଉଁ ପୋଷ୍ଟ କଥା କହିବି, ଟୋଟାଲ୍ ପୋଷ୍ଟ ଗୋଟିଏ ରଖାହେଇଛି କେବଳ ST ପିଲାମାନଙ୍କ ପାଇଁ। ଦେଖନ୍ତୁ, ଜେନେରାଲ, SC, SEBC ଏମାନେ ଆବେଦନ କରିପାରିବେ ନାହିଁ। କେବଳ ST ପିଲାମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଡ୍ରାଇଭର ପଦବୀ ପାଇଁ। ଯେଉଁମାନେ ବି ST ଅଛନ୍ତି, ସେମାନେ ଜବ୍ ପାଇଁ ଆବେଦନ କରିପାରିବେ, ଯାହାକି ଗୋଟେ ପୋଷ୍ଟ ଟୋଟାଲ୍ ରହିଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆପଣ କହିବି, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଏବଂ ତା ସହିତ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଆପଣ 10th, +2 pass କରିଥିବେ ଏବଂ ତା ସହିତ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର ମୋଟର ସାଇକେଲ ବା ଗାଡ଼ି ଉପରେ ଆପଣଙ୍କ ବେସିକଲି ନଲେଜ ଥିବା ଆବଶ୍ୟକତା ରହିଛି। ଠିକ୍ ଅଛି। ତାପରେ ଆଟଲିଷ୍ଟ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣମାନେ ଡ୍ରାଇଭର ପଦ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଫୋର୍ ହ୍ୱିଲର ଆପଣଙ୍କର ଏଠି 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକତା ରହିଛି। ଠିକ୍ ଅଛି। ତ ତାପରେ ନେକ୍ସଟ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ଏବେ ଜାଣିନେବା। ଯଦି ଆପଣଙ୍କୁ ଏଜ୍ କଥା କହିବି, ଏଜ୍ ଦେଖନ୍ତୁ, 21 ଇୟର୍ରୁ ଆପଣଙ୍କର 32, ମାନେ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ଥିଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଇଁ ରହିଛି, ଆପଣଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯିବ। ତାପରେ ଦେଖନ୍ତୁ, ଆଉ ଯଦି କ୍ରାଇଟେରିଆ କଥା ଯଦି ଆପଣଙ୍କୁ କହିବି, ଆପଣଙ୍କର ଓଡ଼ିଆ ଲେଖିପାରୁଥିବା ଏବଂ କହିପାରୁଥିବା ଆବଶ୍ୟକତା ରହିଛି। ଆପଣଙ୍କ 10th କିମ୍ବା 7 କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ସବଜେକ୍ଟ ଥିବା ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବି, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କ ରିଟେନ୍ ଟେଷ୍ଟ ରଖାଯାଇଛି ଏବଂ ଟ୍ରେଡ୍ ଟେଷ୍ଟ ହେବ। ଦୁଇଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାକି 25 25 ମାର୍କ, 50 ମାର୍କର ଆପଣ ଏଠି ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ରହିଛି 15/10/2020। ଆବେଦନ ଯେଉଁ ଆଡ୍ରେସ୍ କଥା ଯଦି ଆପଣ କହିବି, ଦେଖନ୍ତୁ, ଆବେଦନ ଆଡ୍ରେସ୍ କ'ଣ ରହିବ। Office of the District Judge Dhenkanal, ଏହି ଆଡ୍ରେସ୍କୁ ଆପଣ ଆବେଦନ କରିବେ, ଯାହାକି 15/10/2020 ପୂର୍ବରୁ ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଠିକ୍ ଅଛି। ତ ତାପରେ ନେକ୍ସଟ ଆସନ୍ତୁ, ଆମେ ଜାଣିନେବା ଆପ୍ଲିକେସନ୍ ଫର୍ମ ବିଷୟରେ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଯେକୌଣସି ନେଟ୍ କ୍ୟାଫେରୁ ଯାଇ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଠି ପାସପୋର୍ଟ ଫଟୋ ଆଟାଚ୍ କରନ୍ତୁ। ତା ସହିତ ଆପଣ ଯାହା ବି ଆବଶ୍ୟକ ଡକ୍ୟୁମେଣ୍ଟ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ରହିଛି, ଆପଣ ଆଟାଚ୍ କରିନେବେ। ୟା ସହିତ ଆଟାଚ୍ କରିସାରିଲା ପରେ ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି, Office of the District Judge Dhenkanal, ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବାକୁ ପଡ଼ିବ। ତାପରେ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।